ଆଇସିସି ଟି20 ମାନ୍ୟତାରେ ନିଜ ସ୍ଥାନ ହରାଇଲା ଭାରତ। ଆୟାରଲାଣ୍ଡ ଓ ଇଂଲଣ୍ଡ ବିପକ୍ଷ ସିରିଜରେ ଦୟନୀୟ ପ୍ରଦର୍ଶନର ପ୍ରଭାବ। ପ୍ରାୟ ୪.୫ ବର୍ଷ ପରେ ୧ ନମ୍ବର ଆସନରୁ ଟିମ୍ ଇଣ୍ଡିଆ ପଦଚ୍ୟୁତ। ହ୍ୟାରୀ ବ୍ରୁକଙ୍କ ଇଂଲିଶ ଦଳ ଦଖଲରେ ରାଙ୍କିଙ୍ଗର ଶୀର୍ଷ ସ୍ଥାନ। 16 ଦିନ ଅର୍ଥାତ୍ ପାଖାପାଖି ୪.୫ ବର୍ଷ ରାଜୁତି କରିବା ପରେ ଭାରତୀୟ ଟି20 ଦଳ ଆଇସିସି ମାନ୍ୟତା ତାଲିକାରେ ଶୀର୍ଷ ଆସନରୁ ଗାଦିଚ୍ୟୁତ ହୋଇଛି। ଆୟାରଲାଣ୍ଡ ଓ ଇଂଲଣ୍ଡ ବିପକ୍ଷ କ୍ରମାଗତ ସାତୋଟି ମ୍ୟାଚ୍ରେ ଦଳର ବିଜୟ ମୁଣି ସମ୍ପୂର୍ଣ୍ଣ ଖାଲି ରହିବାର ପ୍ରଭାବ ଯୋଗୁଁ ଏପରି ସ୍ଥିତି ହୋଇଛି। ସେପଟେ ଭାରତ ବିପକ୍ଷ ସିରିଜରୁ 4-0ରେ କବ୍ଜା କରିବା ପରେ ହ୍ୟାରୀ ବ୍ରୁକଙ୍କ ଇଂଲିଶ ଟି20 ଟିମ୍ ଆଇସିସି ରାଙ୍କିଙ୍ଗର ନୂଆ ୧ ନମ୍ବର ଦଳ ହୋଇଛି। ଶନିବାର ପଞ୍ଚମ ମ୍ୟାଚ୍ରେ ଶ୍ରେୟସ ଆୟରଙ୍କ ଭାରତକୁ 56 ରନରେ ହରାଇବା ପରେ ଇଂଲିଶ ଟିମ୍ ଶୀର୍ଷ ସ୍ଥାନକୁ ଲମ୍ଫ ମାରିଛି। ଆୟରଙ୍କ ନେତୃତ୍ୱରେ ଭାରତ ଆୟାରଲାଣ୍ଡ ଠାରୁ 0-2 ଏବଂ ଇଂଲଣ୍ଡ ଠାରୁ 0-4ରେ ହାରିବା ପରେ ଆଇସିସି ମାନ୍ୟତା ତାଲିକାର ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। ଭାରତୀୟ ଟି20 ଦଳ 2022 ଫେବୃଆରୀ ଠାରୁ ଆଇସିସି ରାଙ୍କିଙ୍ଗର ୧ ନମ୍ବର ସ୍ଥାନରେ ରହିଥିଲା। ଏହା ସହ ଏହି ସମୟ ଭିତରେ 2024 ଓ 2026ରେ କ୍ରମାଗତ ଭାବେ କ୍ରିକେଟର ଏହି ଫଟାଫଟ ଫର୍ମାଟରେ ବିଶ୍ୱ ଚାମ୍ପିୟନ ବି ହୋଇଥିଲା। ତେବେ ଦଳର ୟୁକେ ଗସ୍ତ ବେଶ୍ ନିରାଶାଜନକ ରହିଥିଲା। ଏବେ ଏପରି ବି କୁହାଯାଉଛି ଯେ ଭାରତୀୟ ଦଳକୁ ଉପମହାଦେଶ ପିଚ୍ ଓ ପରିବେଶ ଖୁବ୍ ସୁହାଉଛି, କିନ୍ତୁ ବିଦେଶର ସବୁଜ ଓ ଦ୍ରୁତ ପିଚ୍ରେ ଟିମ୍ ଇଣ୍ଡିଆର ଉଭୟ ବ୍ୟାଟର ଓ ବୋଲର ସେମାନଙ୍କ ଖ୍ୟାତି ମୁତାବକ ଲୟ ପାଉନାହାନ୍ତି। ଏବେ ବିଦେଶରେ ଟି20 ଫର୍ମାଟର ଦୟନୀୟ ପ୍ରଦର୍ଶନ ପରେ ଆଶା ରହିଛି ଦିନିକିଆ ସିରିଜକୁ। 14 ତାରିଖରୁ ଆରମ୍ଭ ହେଉଥିବା ତିନିଟିକିଆ ଦିନିକିଆ ସିରିଜକୁ ବରିଷ୍ଠ ବ୍ୟାଟର ରୋହିତ ଶର୍ମା ଓ ବିରାଟ କୋହଲି ପ୍ରତ୍ୟାବର୍ତ୍ତନ କରିବେ। ଉଭୟଙ୍କର ବିଦେଶ ଗସ୍ତର ଅଭିଜ୍ଞତା ଓ ରେକର୍ଡ ଭାରତୀୟ ଦଳ ପାଇଁ ସହାୟକ ହେବା ଆଶା କରାଯାଉଛି। ବିଶେଷ କରି ଇଂଲଣ୍ଡରେ ରୋହିତ ଶର୍ମାଙ୍କ ଟ୍ରାକ୍ ରେକର୍ଡ ଖୁବ୍ ଭଲ। ରୋହିତ ଇଂଲଣ୍ଡରେ 27 ମ୍ୟାଚ୍ ଖେଳି ସାତଟି ଶତକ ସହ 64.9 ହାରରେ 1428 ରନ୍ କରିଛନ୍ତି, ଯାହା ଯେକୌଣସି ଭ୍ରମଣକାରୀ ଦେଶର ବ୍ୟାଟର ଭାବେ ସର୍ବାଧିକ। ତେବେ ଏହି ତିନିଟିକିଆ ଦିନିକିଆ ସିରିଜରୁ ଦ୍ରୁତ ବୋଲର ହର୍ଷିତ ରାଣା ବାଦ୍ ପଡ଼ିଛନ୍ତି। ହର୍ଷିତଙ୍କ ସ୍ଥାନରେ ପ୍ରିନ୍ସ ଯାଦବ ଭାରତୀୟ ଦଳରେ ସାମିଲ ହୋଇଛନ୍ତି। ହର୍ଷିତ ରାଣା ଖୁବ୍ ଶୀଘ୍ର ବାଙ୍ଗାଲୁରୁ ସ୍ଥିତ କ୍ରିକେଟ ଉତ୍କର୍ଷ କେନ୍ଦ୍ରରେ ଯୋଗଦେଇ ସେଠାରେ ଆବଶ୍ୟକ ଫିଟନେସ୍ ସମ୍ପର୍କିତ ତାଲିମ ନେବାର ସୂଚନା ମିଳିଛି। ହର୍ଷିତ ଇଂଲଣ୍ଡ ବିପକ୍ଷ ଟି20 ସିରିଜ ବେଳେ ମାଂସପେଶୀ ଜନିତ ଆଘାତ ସମସ୍ୟାରେ ପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।